ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ଜାଣିଥିବେ ଆଜି ବହୁତ କଷ୍ଟରେ ରୋଷେଇ କରୁଛି। ଆଜି ସକାଳୁ ଏତେ ଥଣ୍ଡା କି ଦିନ 10ଟା ପର୍ଯ୍ୟନ୍ତ ବେଡ଼ରୁ ଉଠିବା ସମ୍ଭବ ନଥିଲା। ମୋର ଦେହ ବହୁତ ଖରାପ, ନର୍ଭ ଗୁଡ଼ିକ ଷ୍ଟ୍ରେଟ୍ ହେଇଯାଇଛି, ଯେଉଁଥିପାଇଁ ମୁଁ ଜମାରୁ ବି ବସି ପାରୁନାହିଁ, ଜମାରୁ ବି ଛିଡ଼ା ହେଇପାରୁନି। ବହୁତ କଷ୍ଟରେ ମୁଁ ରୋଷେଇ କରୁଛି। ସିମଲା ଫୁଲକୋବି ଆଉ ପନିର ଟିକେ ସେଇଟା ବନଉଛି। ଡାଲି ମୋର ହେଇଯାଇଛି, ଭାତଟା ବି ହେଇଯାଇଛି, ଆଉ କିଛି ତରକାରୀ ବି ମୋର ହେଇଛି। ଏପଟେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ କଞ୍ଚା ଶୁଖୁଆରେ କଞ୍ଚା ମସଲା, କଞ୍ଚା ସବୁ ଦେଇକିରି କରାହେଇଛି। ଆଉ ସେଇଟା କୁହନ୍ତି ବଙ୍ଗାଳୀମାନଙ୍କର ଅତି ପ୍ରିୟ ତାଟିଆ ବସା ସେଇଟା। ଆଉ ମୁଁ ଏଇଠି ପନିର ଦେଇକି ଫ୍ରାଏ କରୁଛି। ସେତିକି ସମୟ ବସିକି କରିବା ମୋ ପାଇଁ ବହୁତ କଷ୍ଟକର। ମଝିରେ ମଝିରେ ନର୍ଭ ଗୁଡ଼ାକ ଏତେ ଷ୍ଟ୍ରେଟ୍ ହେଉଥିଲା, ଏତେ କଷ୍ଟ ହେଉଥିଲା, ମୁଁ ବେକ ବୁଲେଇ ପାରୁନଥିଲି। ସ୍ପାଇନ୍ର ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି। ମୁଁ 3 ବର୍ଷ ୟୋଗା କ୍ଲାସ୍ରେ ଜଏନ୍ କରିଥିଲି, ସବୁ ୟୋଗା ବି ଜାଣିଛି। ଏଥିପାଇଁ ଯାହା ଏକ୍ସରସାଇଜ୍ ସେଇଟା ବି କରୁଛି। ମୁଁ ଜିମ୍ ବି ଜଏନ୍ କରିଛି। ତାପରେ ବି ମୁଁ ବେଳେବେଳେ ଏମିତି ଅବସ୍ଥା ମୋର ହେଇଯାଏ, କାରଣ ଅଧିକା ଥଣ୍ଡା ପଡ଼ିଛି, ଯେଉଁଥିପାଇଁ ଆଜି ମୋତେ ରୋଷେଇ କରିବା ବି, କିଚେନ୍ରେ ବସିବା ମୋ ପାଇଁ ବହୁତ କଷ୍ଟକର। ତଥାପି ସେଥିରେ ଚେଷ୍ଟା କରୁଛି। ଆଗକୁ ଆଉ କ'ଣ ହେଉଛି ଜାଣିନି, କାରଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଜୁଆଲ୍ ନେଇପାରୁନି, କାରଣ ମୋତେ ବହୁତ କଷ୍ଟ ହେଉଛି। ଆପଣମାନେ ଦେଖୁଥିବେ, ମୁଁ ମଝିରେ ମଝିରେ ଉଠିକି ଟିକେ ରେଷ୍ଟ ପାଇଁ ପଳାଉଛି। ମୁଁ ଏବେ ବି ପୁଣି ପଳେଇ ଆସିଲି ବେଡ଼ରୁମ୍କୁ, କାରଣ ଟିକେ ମୁଁ ଗରମ ସେକ ନେଇଯାଉଛି ମଝିରେ ମଝିରେ। ମୋ ପାଖରେ ବହୁତ ସାରା ମସିନ୍ ଅଛି ଆଉ ବହୁତ ସାରା ଥେରାପି ସବୁ ବି ପରେ ବି ମୁଁ ଏମିତି ବେଳେବେଳେ ମୋ ହେଲ୍ଥ କଣ୍ଡିସନ୍ ମୁଁ ବେଟର୍ ଫିଲ୍ କରିପାରୁନି। ଛାଡ଼ନ୍ତୁ, ଯାହା ହେବାର ଅଛି ହେବ, ସେଇଟା ତ ନିଶ୍ଚିତ କଥା। ସ୍ପାଇନ୍ରେ ବହୁତ ପ୍ରୋବ୍ଲେମ୍ ଥିବାରୁ ମୋର ପୁରା ଅର୍ଗାନ୍ ମୋତେ ବେଳେବେଳେ ଫେଲୁଅର୍ ଲାଗୁଛି। ଏମିତି କ'ଣ ଆପଣଙ୍କୁ କହିବି, ଛାଡ଼ନ୍ତୁ। ଏପଟେ ମାଛ ତରକାରୀ ମୋର କିଛି ଥିଲା, ସେଇଟାକୁ ମୁଁ ଏପଟେ 4-5 ପିସ୍ ମାଛ ଥିଲା ତରକାରୀ, ତ ମୁଁ ଫ୍ରିଜରେ ରଖିଦେଇଥିଲି, ସେଇଟାକୁ ଏଇଠି ଗରମ କରିଦେଉଛି। ଆଜି ଯେହେତୁ ଆମିଷ ବାର, ତ ସମସ୍ତଙ୍କ ପାଇଁ ସାଧା, ଆଉ ଯେଉଁମାନେ ଆମିଷ ଖାଇବେ ସେମାନଙ୍କ ପାଇଁ ଏସବୁ ମୁଁ କରୁଛି। କିନ୍ତୁ ବହୁତ କଣ୍ଡିସନ୍ ଖରାପ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୋ ହେଲ୍ଥ କଣ୍ଡିସନ୍ କେତେ ଖରାପ ରହୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।